ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଫ୍ରେଣ୍ଡସ୍, ଆଜିର ଦିନ ତ ହେଲା ସେପ୍ଟେମ୍ବର 10। ଆଉ ଆଜକା ଆପଣମାନେ ଜାନିଛନ୍ ମୋର୍ ହଜବେଣ୍ଡର ବର୍ଥଡେ, ଆମର ଆଜ୍ଞାଙ୍କର ବର୍ଥଡେ ଆଜକା। ତ ବର୍ଥଡେ ଦିନ ଫ୍ରେଣ୍ଡସ୍ ହେନ୍ତା କିଛି ସ୍ପେଶାଲ ଆମେ କିଛି ବି ନାଇଁ ରଖି। ଆଉ ମନ୍ଦିର ଯିମୁ ବୋଲୁଥିଲୁ ସକାଲୁ, ଆଉ ଆଜ୍ଞାଙ୍କର ହେନ୍ତା ଜରୁରୀ କାମଟି ପଡ଼ଲା ବେଲେ ସେ ପଲାଲେ ମାର୍କେଟ, ଆଉ ମନ୍ଦିର ଯାଇ ନାଇଁ ପାରଲୁ। ଆଉ ପ୍ରିୟାଂଶୁର ବି ଆଜକା ଛୁଟି ଅଛି ଫ୍ରେଣ୍ଡସ୍, ଆଉ ତାହାକେ ସେକେଣ୍ଡ ସଟରଡେ ବୋଲି ସ୍କୁଲରେ ଛୁଟି ମିଲିଛେ। ପ୍ରିୟାଂଶୁ ପଢ଼ାପଢ଼ି କରୁଛେ। ମୁଇଁ ସକାଲୁ କାମଧାମ ସାରିଲି, ପୂଜାପାଠ ବି କରି ସାରିଲିନ, ଆଉ ବସି ରହିଲି। ଏଇଟା ଆପଣମାନଙ୍କର ସାଙ୍ଗେ କଥା ହେମି, ଟିକେ ସକାଲୁ ଷ୍ଟାର୍ଟ କରମି କଥାଟା ଆଉ ଭିଡ଼ିଓଟା ବନାମି ଆଜକା ବୋଲି ଭାବଲି। ଆଉ ଫ୍ରେଣ୍ଡସ୍, ବର୍ଥଡେଟା ଆମେ ହେନ୍ତେ ସେଲିବ୍ରେଟ୍ ନାଇଁ କରବାର୍ ବେଲେ କେକ୍ କିନି ଆଜ୍ଞା କେକ୍ କାଟବାର୍ କେ ବିଲକୁଲ ପସନ୍ଦ ନାଇଁ କରନ୍। ତାକର କେକ୍ ମାନେ ସେ ବୋଲସନ୍ କି କେକ୍ କଟାକୁଟି ଛୁଆର୍ ବର୍ଥଡେରେ କଲେ ବହୁତ ଭଲ୍, ଆଉ ଛୁଆର୍ ଔଷଧ ଆନନ୍ ବୋଲିକରି ଛୁଆର୍ ବର୍ଥଡେ ଦିନ ହିଁ କେକ୍ କକା କାଟମା, ଆର୍ ତାକର୍ ବର୍ଥଡେ ଦିନ ସେ ଟୋଟାଲି ନାଇଁ ବୋଲସନ୍। ଆଉ ମୋର୍ ପାଖେ ତ ଫ୍ରେଣ୍ଡସ୍ ସ୍କୁଟି ନାଇଁନ, ଆଉ ମୁଇଁ ତାହାକୁ କହିଲି କେକ୍ଟେ ଆନିକିନା କାଟମା। ମୁଇଁ ତ ସବୁ ତାକର୍ ଉପରେ ନିର୍ଭର କରୁଛେ ନା, ଘରୁ କାହିଁ ବି ଯାଇ ନାଇଁ ପାରେ ସେ ନାଇଁ ହେଲେ। ତ କେକ୍ଟେ ଆନ୍ମା ବୋଲିକିନା କାଟ୍ମା ବୋଲିକିନା କହିଲି ବେଲେ ନାଇଁ ବୋଇଲେ, ଆଉ ପ୍ରିୟାଂଶୁର ବର୍ଥଡେ କେ ନ କେକ୍ କୁକା କାଟ୍ମା ଇହାଦେ ନାଇଁ ବୋଲିକିନା କହିଲେ। ତ ହେଥିର୍ଲାଗି କେକ୍ କୁକା କିଛି ବି ନାଇଁ କାଟବାର୍। ଆଉ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍, ଦିନ ଯାକର କାଣା କରୁଛୁଁ କାଣା ନି ଆମେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ବାକି ଗୋଟେ କଥା ଫ୍ରେଣ୍ଡସ୍, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରୁନ୍, ମୂଲୁ ଲାଷ୍ଟ ତକ୍ ଦେଖତେ ଚାଲୁନ୍। ଆଉ କାଣା ହଉଛେ କାଣା ନି ଦିନ ଯାକର ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆମର ବିହାକେ ଫ୍ରେଣ୍ଡସ୍ ଇଟା ହେଇଗଲା ବେଲେ ଦେଖୁନ୍, 2012ରେ ଆମର ମ୍ୟାରେଜ୍, ଆଜକେ ହେଇଗଲାନ 2022। ଆଉ ଏ ଭିତରେ ବହୁତଟି ବର୍ଥଡେ, ବହୁତଟି ମାନେ ଆନିଭର୍ସରୀ ବର୍ଥଡେ, ଛୁଆର ବର୍ଥଡେ, ଆମର ଦୁଇ ଲୋକର ବର୍ଥଡେ, ବହୁତ ଜିନିଷ୍ ପଲେଇଗଲାନ। ଲେକିନ୍ ପହେଲା ପହେଲା ଯେତେବେଲେ ବିହା ହେଇଥିଲା ବେଲକେ ସେତେବେଲେ ଆମେ କିଏ କାହାକେ ବର୍ଥଡେ ବି ୱିଶ୍ ନାଇଁ କରୁଥେଇ, ସତ୍ କଥା ଯେନ୍ଟା କହୁଛେ ମୁଇଁ ଆପଣମାନଙ୍କୁ। ଆଉ ମୋର୍ ବର୍ଥଡେ ପଲେଇଗଲେ ସେ ବି ସୋର୍ ନାଇଁ କରନ୍, ତାକର୍ ବର୍ଥଡେ ପଲେଇଗଲେ ମୁଇଁ ସୋର୍ କରିଥିସି, ଭୁଲେ ନାଇଁ, ଲେକିନ୍ ଆମେ ସେଲିବ୍ରେଟ୍ ନାଇଁ କରିଥି, ଜଷ୍ଟ ହେନ୍ତା ବର୍ଥଡେ ୱିଶ୍ କରିଦଉଁ। ଆଉ ହେତେବେଲେ ତ ଇ ଷ୍ଟାଟସ୍, ମୋବାଇଲ୍ ଷ୍ଟାଟସ୍ ଆଉ ଫଟୋ ଦିଆ ଦୁଇ ଇ ସବୁ ଜିନିଷ୍ କିଛି ବି ନାଇଁ ଥାଇ। ଖାଲି ଇହାଦେ ସିନା 4G sim ହେଇଗଲା, ବଡ଼ ମୋବାଇଲ୍ ମାନେ ହେଇଗଲା ଯେନ୍ତା, ଇହାଦେ ବହୁତ ରକମର ଭୁରକୁଟି ବହୁତ ଜିନିଷ୍ ବାହାରୁଛେ। ଆଉ ସେତେବେଲେ ତ ହେନ୍ତା କିଛି ନାଇଁ ଥାଇ, ସାଧା ଖାଲି ଟୁଣେ କୁହାକୁହି ହେଇଦଉନ। ତାପରେ ଧୀରେ ଧୀରେ କରି ସେ ପହେଲା ତ ମୋତେ ମୋର୍ ବର୍ଥଡେକେ ହେନ୍ତା 4-5 ବରଷ ଖଣ୍ଡେ ସୋର୍ ବି ନାଇଁ କରି ହେଇଯିବା, 4-5 ବରଷ ସେ ସୋର୍ ବି ନାଇଁ କରୁଥାଇ ଆଜି ମୋର୍ ବର୍ଥଡେ ବୋଲିକିନା। ତାପରେ ଧୀରେ ଧୀରେ କରି ସେ ବି ସମସ୍ତଙ୍କୁ ମାନେ ଜାନି ଶୁଣିଲା ପରେ, ଟିକେ ଏଇଟା ହେଲା ପରେ ସେ ବି ଧୀରେ ଧୀରେ କରି ମୋର୍ ବର୍ଥଡେ ୱିଶ୍ କଲେ। ଆଉ ଇହାଦେ ବି ଜାଣିଲେ ନା ମୋର୍ ବର୍ଥଡେଟା କେନ୍ ଦିନ ପଡ଼ୁଛି। ମୋର୍ ବର୍ଥଡେ କେନ୍ ଦିନ ବି ସେ ସୋର୍ ନାଇଁ କରୁଥାଏ, କେନ୍ ବାର କେନ୍ ଡେଟ୍ରେ ପଡ଼ୁଛେ ବିଲକୁଲ ଜାନି ଏକା ନାଇଁ ଥାଇ। ଆଉ ଫ୍ରେଣ୍ଡସ୍, ବିହା ତ ହେଇଯିବାରେ ଦେ ଆମର ହେଇଗଲାନ 10, 12, 11 ବରଷ ଖଣ୍ଡେ ହେଇଗଲାନ। ଆଉ ସେ ଭିତରେ ବହୁତ ସୁଖ ଦୁଃଖ ଫ୍ରେଣ୍ଡସ୍ ବହୁତ। ଦେଖୁନ୍, ଘରଟେ କରିଥିବେ ତ ବହୁତ କଥା ଘଟ୍ସି, ବହୁତ ଘଟଣା ଘଟ୍ସି, ଆଉ ବହୁତ ସୁଖ ଦୁଃଖ ଜୀବନରେ ଆସି ଯାଏସି। ଲେକିନ୍ ମୁଇଁ ଯେନ୍ଟାକି ଆମର୍ ଜୀବନରେ ମୁଇଁ ଯାହା ଫିଲ୍ କରିଛେଁ, ବହୁତ ଦୁଃଖ, ବହୁତ ଫ୍ରେଣ୍ଡସ୍, ବହୁତ ଏଡ଼େ ବଡ଼ ବଡ଼ ଘଟଣା, ଏଡ଼େ ବଡ଼ ବଡ଼ ଘଟଣା ଆମର୍ ଲାଇଫ୍ରେ ଘଟି ଯାଇଛେ ଯେ କିନି ମୁଇଁ ତ କେବେ ଭାବି ବି ନାଇଥାଇ। ଲାଷ୍ଟ ଥର ଯେନ୍ ଥର ଆମେ ବହୁତ ଝଗଡ଼ା ଲାଗିଥିଲୁ, ଭାବି ବି ନାଇଥାଇ କି ଆମେ ଦୁଇ ଲୋକ ହେନ୍ତା ପଟିକରି ରହେମୁ ଆର୍ ଏକା ସାଙ୍ଗେ ରହେମୁ ବୋଲିକରି। ଝଗଡ଼ା ଝଗଡ଼ା କେତନି କେତେ ଝଗଡ଼ା ଆମେ ପୁରା ଲାଗୁଥିଲୁ, ବହୁତ ଝଗଡ଼ା। ଆଉ ଟିକେ ଟିକେ କଥାରେ କାଣା ହେସି କି ଆମର୍ ଆଜ୍ଞା ଟିକେ ରାଗିଟାନ୍, ଆଉ ସେ ମାନେ ରାଗି ବେଲେ ସେ ଯେତେବେଲେ ରାଗ ହେବେ, ସେ ଯେତେବେଲେ ଯେନ୍ ଜିନିଷ୍ କହିବେ, ସେ ଟାଇମ୍ ଟିକେ ଯଦି ଚୁପ୍ ପଡ଼ିଦେବ ତ ସେଟା ଗଲା, ସେ ମୁହୂର୍ତ୍ତ ପଲେଇଗଲା ପରେ, ସେ ଟାଇମ୍ ଟିକେ ପଲେଇଗଲା ପରେ ଏଥର ସେ ଶାନ୍ତି ନେକ୍ସଟ ମୋମେଣ୍ଟରେ ତମକୁ ମାନେ ମୋତେ ଆସିକରି ସେ ବୁଝାସନ୍। ଆଉ ଏଇ ଜିନିଷ୍ ମୁଇଁ ପହେଲା ପହେଲା ନାଇଁ ଜାନିଥାଇ ତାଇ ବେଲକେ କିନି ସେ ଯେତେବେଲେ ରାଗବେ ମୁଇଁ ବି ରାଗିଯାଏ, ଆରୁ ବହୁତ କଥା ମାନେ ତାହାକୁ ହେନ୍ତା ଉଲ୍ଟି କରି ସବୁ କଥାବାର୍ତ୍ତା ମାନେ ଯେନ୍ଟା କହିବାର୍ କଥା ଉଲ୍ଟି କରି ଫଟ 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 ସେ କଥା କହିଦିଏଁ। ତ ସେତେବେଲେ ଆମର୍ ସେ ଟିକେ ଟିକେ ଝଗଡ଼ା, ଟିକେ ଟିକେ କଥାନୁ ପୁରା ବଡ଼ ବଡ଼ ଝଗଡ଼ା ହେଇଯାଏ। ମା ବାପା ମାଙ୍କର ତ କଥା ପଲେଇଯାଏ, ଆମର୍ ଲାଗି ବୋଲିକରି ଘରର୍ କୁଟୁମ୍ ଯାକର ବହୁତ ଅଶାନ୍ତି ହନ୍। ଆଉ ସେଟା ଇହାଦେ ଭାବଲେ କିନି କେତନି ଲାଜ ଲାଗ୍ସି ଆର୍ କେତନି ଖରାପ ଲାଗ୍ସି, କେତେ ଛୋଟ ଛୋଟ କଥାରେ ମୁରୁଖ ବାଗିର୍ ଆମେ କେତେ ଝଗଡ଼ା ଲାଗୁଥିଲୁ। ଆଉ ଏତେ ବଡ଼ ବଡ଼ ଘଟଣା ବି ଆମର୍ ଜୀବନରେ କିନି ସେ ଛୋଟ ଛୋଟ କଥା ଲି ଏତେ ବଡ଼ ବଡ଼ ଘଟଣା ଆମର୍ ଜୀବନରେ ଘଟିଯାଇଛେ। ନୂଆ ନୂଆ କାଁ ହେସି କି ଫ୍ରେଣ୍ଡସ୍, ମାନେ ଚିହ୍ନି ନାଇଁ ହେଇଥାଏ, ଜାନି ନାଇଁ ହୁଏ ନିଜେ ନିଜକେ କି କେନ୍ତା କରି ରହେବାର୍ କଥା, କେନ୍ତା କରି ମେଣ୍ଟେନ୍ କରବାର୍ କଥା। ତାପରେ ମୁଇଁ ବି ସେତେବେଲେ ମାନେ ଛୋଟ ଛୋଟ କଥାକେ ସେ କହିଦିଅନ୍ ଯେ ମୁଇଁ ବି ରାଗିଯାଏ, ସେ କଥାକେ ଉଲ୍ଟି କରି ପୁଲ୍ଟି କରି ତାହାକୁ ଜବାବ ଦେଇଦିଏ, ଯେନ୍ଟାକି ଇହାଦେ ଜାନଲିନ। ସେ ରାଗଲା ଘଡ଼କ ଚୁପ୍ ପଡ଼ି ନେସି, ନହେଲେ ଉପରକେ କି କେନ୍ ଆଡ଼େ ପଲେଇ ଗଲେ କି ଏଥର ସେ ସାଇଲେଣ୍ଟ। ଆଉ ଆପଣମାନେ ତ ମୋର୍ ଭିଡ଼ିଓରେ ଦେଖିପାରୁଥିବେ, ଜାନିପାରୁଥିବେ ଆଜ୍ଞା କେତେ ମଜାକିଆ। ଆଉ ସେ ସବୁବେଲେ ହସି ଖୁସି ଥିସନ୍, ସବୁବେଲେ ମଜାକ ମସ୍ତିରେ ଥିସନ୍ ଫ୍ରେଣ୍ଡସ୍। ମୋର୍ ଭିଡ଼ିଓରେ ତ ଆପଣମାନେ ଜାନିପାରୁଥିବେ କେତେ ମଜାକ କରସନ୍ ସବୁବେଲେ ଫ୍ରେଣ୍ଡସ୍। ଏନି ଟାଇମ୍ ମଜାକ ତାକର୍ ଚାଲିଥିସି, ଡାନ୍ସ ବାପୁର ସବୁବେଲେ ଖେଚଡ଼ ବାଚରା, ଦୁହି ଲୋକ ସବୁବେଲେ ନାଚୁଥିସନ୍ ବାପୁ। ଆଉ ନିଜେ ତ ନାଚସନ୍ ନାଚସନ୍, ମତେ ବି ଘିଚି ଆନିକିନା ନଚା ଡେଗା ଆମର୍ ସବୁବେଲେ ଚାଲିଥିସିନ। ଆଉ ମଜାକ ମସ୍ତିରେ ଇହାଦେ ଭଗବାନଙ୍କର ଦୟାରୁ, ମା ସମଲେଇଙ୍କର ଦୟାରୁ, ଜଗନ୍ନାଥଙ୍କର ଦୟାରୁ କେନ୍ତା କରି ଆମର୍ କୁଟୁମ୍ବଟାକ ଠିକ୍ ସେ ଚାଲିଛେ ଇହାଦେ। ଆଉ ହେତି ଝଗଡ଼ା ପତର ନାଇଁ ଲାଗବାର୍। ଆଉ ଯେନ୍ ପରିସ୍ଥିତିରେ ପଡ଼ିଥିଲାନ, ଆମର୍ ଲାଇଫ୍ରେ ଯେନ୍ ପରିସ୍ଥିତି ପଲେଇ ଆସିଲାନ, ତ ଆପଣମାନେ ଏନ୍ତା ଆମକୁ ଦୁହି ଲୋକକୁ ଗୁଟେ ସାଙ୍ଗେ କେବେ ବି ଦେଖି ନାଇଁ ପାରିଥିତେ। ଆର୍ ଇହାଦେ ସେ ମତେ ବି ବୁଝଲେନ, ମୁଇଁ ବି ତାହାକୁ ବୁଝିପାରୁଛେଁ। ମୁଇଁ ତାଙ୍କର କିଛି ହେନ୍ତା ଦୁର୍ଗୁଣ କିଛି ନାଇଁ ଫ୍ରେଣ୍ଡସ୍, ଖାଲି ଗୁଟେ ହେଲା କି ସେ ଯେତେବେଲେ ରାଗବେ ଖାଲି ଚୁପ୍ ପଡ଼ିଦେବ ବେଲେ ସେ ଟାଇମ୍ ଟିକ ହେଲେ ହେଲା। ତାପରେ ଏଥର ସେ ତମେ ଯାହା ବୋଲବ ସେ କରସନ୍। ନାହେଲେ ଦେଖୁନ୍, ମୁଇଁ ମୁଭି କଲି, ମାନେ ସର୍ଟ ଫିଲ୍ମ ବନାଲି, ଭିଡ଼ିଓ ବନାଲି, ଡ୍ୟାନ୍ସ ସର୍ଟ ସର୍ଟ ଭିଡ଼ିଓ ବି ଦେସି, ଡ୍ୟାନ୍ସ ଭିଡ଼ିଓ ମାନେ ଦେସି, କୌଣସି ଜିନିଷରେ ତାଙ୍କର ଅବଜେକ୍ସନ୍ ନାଇଁ। ସେ ବୁଝିପାରସନ୍, ଜାନିପାରସନ୍, ମୋତେ ସପୋର୍ଟ କରସନ୍। ତାକର୍ ସପୋର୍ଟ ନାଇଁ ମିଲଲେ ମୁଇଁ ଆଜ୍ ଆପଣମାନଙ୍କର ସାମ୍ନାରେ ମୁଇଁ କେନ୍ତା କରି ଆସିପାରତି? ଆଉ ଏତ୍କି କଥାବାର୍ତ୍ତା, ଏତ୍କି ଭିଡ଼ିଓ, ଏସବୁ ଜିନିଷ୍ ଫ୍ରିଡ଼ମ୍ ସବୁ ହଜବେଣ୍ଡ ସମସ୍ତେ ପସନ୍ଦ ନାଇଁ କରନ୍ ଫ୍ରେଣ୍ଡସ୍। ବାକି ମୁଁ ସବୁ ଜିନିଷ୍ରେ ସପୋର୍ଟ କରସନ୍ ଆଉ ମୋତେ ସବୁଥିରେ ହେଲ୍ପ କରସନ୍ ସେ। ହୁଏତ ହେତେବେଲେ ରାଗିକିନା ଯଦି ଆମେ ଦୁଇ ଲୋକ ଭୁଲ ଡିସିଜନ୍ ନେଇଯାଇଥିତୁ ବେଲେ ଆଜ୍ ଇ ପରିସ୍ଥିତି ଆମର ଦୁଇ ଲୋକର ଜୀବନରେ ନାଇଁ ଆସିତା। କିଏ କେନ୍ ଆଡ଼େ କେନ୍ ହିସାବେ କେନ୍ତା କରି ରହିଥିତୁ ଯେ ତ କିଛି ସୁରସୁତର ନାଇଁ ମିଲିଥିତା। ତ ସେତେବେଲେ କେନ୍ତା କରି ଭଗବାନଙ୍କର କୃପାନୁ କେନ୍ତା କରି ସେ ସମୟଟା, ସେ ଟାଇମ୍ଟା ଦୁଇ ଲୋକ ବୁଝିକରି ଆମେ ଫେର୍ ଘର ସଂସାର କର୍ମୁ ବୋଲିକରି ଭାବଲୁ। ଆଉ ଯେନ୍ଟାକି ଆଜକା ଇ ଫଳାଫଳ ଆମେ ପାଇପାରିଲୁ। ଆଉ ଫ୍ରେଣ୍ଡସ୍, ଗୋଟେ ଘର ଗଢ଼ବାରଟା କିନି ମହାନ ମୁସ୍କିଲ, ଆଉ ଭାଙ୍ଗବାଟା ତ ବହୁତ ଇଜି, ବହୁତ ଇଜି। ସମସ୍ତଙ୍କୁ ମୋର ଗୋଟେ ହିଁ ରିକ୍ୱେଷ୍ଟ, ଯେତେ ବି ଯାର୍ ଘରେ ଯାହା ବି ଝଗଡ଼ା ହଉ ଫ୍ରେଣ୍ଡସ୍, କେବେ ବି କାହାର କୁଟୁମ୍ବ ନାଇଁ ଭାଙ୍ଗବେ। ଆଉ ନିଜର ଘର କେନ୍ତା କରି ଜୁଟେଇ ହେବା। ଆଉ ଆମର୍ ମାଇଝିମାନଙ୍କର କାମ ହେ ଫ୍ରେଣ୍ଡସ୍, ଯେଡ଼େ ଯେଡ଼େ କଥା ଘଟୁ, ଯେଡ଼େ ବଡ଼ ଘଟଣା ଘଟୁ, ଚୁପ୍ ପଡ଼ିଦେବେ, ସେ ଜିନିଷ୍କେ ସହିଦେବେ ବେଲେ କିନି ସେ ସଂସାର କେବେ ବି ନାଇଁ ବାସେ, ସେ କୁଟୁମ୍ବ କେବେ ବି ନାଇଁ ବାସେ। ଫେର୍ ଯେନ୍ଟାକେ ସେନ୍ତା ମେହେଜି ମନୁଷ୍ ତ କେବେ ଅଲଗା ନାଇଁ ହନ୍। ଯେନ୍ ବହୁତ କଥା ହେଇଦେଲିନ ଫ୍ରେଣ୍ଡସ୍ ଆପଣମାନଙ୍କର ସାଙ୍ଗେ। ଆଉ ଚାଲୁ ରନ୍ଧାବଢ଼ା ଟିକେ କର୍ମା। ରନ୍ଧାବଢ଼ା ମୁଇଁ କିଛି ନାଇଁ କରବାର୍ ଥିଲା। ଆଉ ମେନ୍ ଜିନିଷ୍ ହେଲା ମୁଇଁ ଟିଫିନ୍ କିଛି ନାଇଁ ଖାଇବାର୍ ତାଲି। କଥା କଥାରେ ନ ଏକା ମୁଇଁ ଆପଣମାନଙ୍କର ସାଙ୍ଗେ ମଜି ଯାଇଛେଁ। ତ ମୁଇଁ ନାସ୍ତା ଟିକେ କରିଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେବାର୍କେ ଆଇମି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓରେ ଏନ୍ତା ଲାଗି ରହିଥନ୍, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରୁନ୍। କାଣା କରୁଛେ କାଣା ନାଇଁ ଦିନ ଯାକର, ଚାଲୁନ୍ ଦେଖମା ଆମେ। କାଣା କରୁଛ ରେ ତମେ ଦୁଇ ଲୋକ ଯାକର? କାଣା ଖେଲୁଛ? ଦେଖେ, ଇଏ ଲାଲ ଲାଲ ଲିପଷ୍ଟିକ୍। କାଣା ହେଲା ଯେ ବେଲୁନ ଫିକା ଫୁକି ହଉଛ ବୋ, ବସିକିନା ଖେଲ। ପେପର ବାଜବା କେନ୍ କେନୁ ତମର ଦୁଇ ଲୋକର ଦିଏ। ଏ ରିଚା, ଡ୍ୟାନ୍ସଟେ କର ତ ବୋ, ଡ୍ୟାନ୍ସଟେ କର।
ଲାଲ ଲାଲ ଲିପଷ୍ଟିକ୍ କିଏ ଘିନିଦେଲା ରେ?
କିଏ ଘିନିଦେଲା? ରିଚା ଘିନିଦେଲା। ଏ ରିଚା, ହାଏ କର ତ ବେଟା। ବଲାଙ୍ଗୀର ଆସିଛୁ ବୋଲେ କହ। ବଲାଙ୍ଗୀର ଆସିଛେ, ହଁ। ଇଆଡ଼ୁ ଟିକେ ଦେଖ ତ, ତୁଇ ଡ୍ୟାନ୍ସ ଭଲ୍ କରସି, ତତେ ପୁରା ଡ୍ୟାନ୍ସ ବଢ଼ିଆ କରୁଛୁ ବୋଲସନ୍। ଡ୍ୟାନ୍ସ ଟିକେ କରତୁ କି ନି? ନାକକେ ଡେଇଁ ଦଉଛେ ଦେଖ।
ସନ୍ଧ୍ୟାରେ, ସନ୍ଧ୍ୟା କର୍ମା।
ସନ୍ଧ୍ୟାରେ କରବ? କରବ? ହେନ୍ତା ଆଜ୍ଞା।
ଲାଲ ଲାଲ ଲିପଷ୍ଟିକ୍ କିଏ ଘିନିଦେଲା?
ଆଉ ଫ୍ରେଣ୍ଡସ୍, ଆଜକା ଆମର୍ ଘରକେ ଆସିଛେ LED। ଆଉ LED ଟିଭିଟେ ଆନିକିନା ଏଟା ମାନେ ଘରେ ନାଇଁ ଥାଇ ଫ୍ରେଣ୍ଡସ୍, ମୁଇଁ ଆନଲା ଟିଭି ଥିଲା। ଆଉ ସେଟା ଟିକେ ମାନେ ହେଇଗଲାନ ତ ଯାହା ହେଲେ ବି 10-11 ବରଷ ଖଣ୍ଡେ। ତ ସେଥିର୍ଲାଗି ଟିକେ ସେଟା ଭଲ୍ କରି ନାଇଁ ଚଲୁଥାଇ। ତ ହେଥିର୍ଲାଗି ଏଇଟା ଧରି ଆଇଲେ LEDଟେ ଆଜକା। ଆଉ ଏଟା ଆସିକିନା ଫିଟିଂ କରାହଉଥିଲା ଘରେ ଆମର୍। ଆଉ ସେଥିର୍ଲାଗି ବାବୁ ବହୁତ ଔଷଧ ଥିଲା, ପ୍ରିୟାଂଶୁ କେତେ ଔଷଧ ଅଛି ଆପଣମାନେ ଦେଖିପାରୁଥିବେ, ଜାଣୁଥିବେ। ତ ସେ କେତନି କେତେ ପୁରା ଔଷଧ ଥିଲା। ଆଉ ଏଟା ମାନେ ଫିଟିଂ ହେଇସାରିଲା ଯେନ୍ତା, ମୁଇଁ ଯେନ୍ ଭିଡ଼ିଓଟା ଦେଇଥିଲି, ମାନେ ମୋର୍ ଘଏତାର୍ ଜନ୍ମଦିନ ଆଜକା ବୋଲିକିନା, ସେଟା ଏଇଟା ପହେଲା ଲଗା ହେଲା ୟୁଟ୍ୟୁବରେ କନେକ୍ସନ୍ ଦେଇକିନା। ଆଉ ଏଇଟା ବସିକିନା ସମସ୍ତେ ଆମେ ଫେରି ମାନେ ସେ ମୋର ଭିଡ଼ିଓଟାକ ସବେ ମିଶିକରି ଦେଖୁଥିଲୁ, ଏନ୍ଜୟ କରୁଥିଲୁ।
ଫ୍ରେଣ୍ଡସ୍ 12। ଆଉ ମୁଇଁ ରନ୍ଧାବଢ଼ା କିଛି ବି ନାଇଁ ବସାବାର୍ ତାଲି, ରନ୍ଧା ବସାମି। ରନ୍ଧା ବେଲେ ଆଜକା ଶନିବାର ତ ଯେନ୍ତା ଆମର୍ ସାଧା ସିମ୍ପଲ୍ ହେସି, ଆଉ ସେଥିର୍ଲାଗି ମୁଇଁ ଆଜ୍ ଖିଚଡ଼ି କରମି ବୋଲି ଭାବିଛେ। ଚାଉଲ ଆଉ ଦାଏଲ୍କେ ଏଇଟା ଧୋଇକରି ରଖ୍ଲିନ ଆଉ ପ୍ରେସର୍ରେ ବସେଇ ଦେସି। ମୁଇଁ ଡାଇରେକ୍ଟ ନାଇଁ କରେ ଫ୍ରେଣ୍ଡସ୍, ଗଞ୍ଜରେ ପ୍ରେସର୍ରେ ନ ଏକା ମାନେ ବସେଇ ଦେଇକିନା ପରଜି ଦେଇକରି ଏକା ସାଙ୍ଗେ ଡାଇରେକ୍ଟ ସିଟି ମାରିଦେସି। ତ ହେନ୍ତା ଖଟା ବି ନାଇଁ ବନାବାର୍ ତାଲି, ଖିଚଡ଼ି ବସେଇ ଦେସି, ତାପରେ ଆର ଆଡ଼େ ଖଟା ବସାମି ବୋଲିକିନା କହିଲି। ଆଜି ଆସିଛନ୍ ଫ୍ରେଣ୍ଡସ୍ ପ୍ରିୟଙ୍କା ଘରେ ଆଉ ଡକ୍ଟର ଦେଖେଇ ଆସିଛନ୍ ସେମାନେ। ବର୍ଷା ହଉଛେ ନା ବହୁତଟେ, ବେଲେ ଇନ ଥୋଇଦେଲେ ରିଚାକେ ଆଉ ଯାଇଛନ୍ ସେମାନେ ଡକ୍ଟର ଦେଖାବାର୍କେ। ପ୍ରିୟଙ୍କାର ଦିହ ଟିକେ ଭଲ୍ ନାଇଁନ, ତ ସେଥିର୍ଲାଗି ସେମାନେ ଡକ୍ଟର ଦେଖେଇ ଯାଇଛନ୍। ଆଉ ଏଇଟା ମୁଇଁ ରନ୍ଧାବଢ଼ା ବସେଇ ଦେସି ବୋଲିକରି ଭାବଲି। ଆଉ ଖିଚଡ଼ି ଖଟା ତ କରବାର୍କେ ବେଶୀ ବେଲ୍ ନାଇଁ ଲାଗେ, ହେଥିର୍ଲାଗି ନ ଏକା ସବୁ କାମ ଦାମ ସାରିଲି ଆଉ ରନ୍ଧା ବସାଲି। ଇହାଦିନ ଦୁହି ଛୁଆ ଯାହା ଉତ୍ପାତ ହଉଛନ୍ ଯେ ପୁରା ନାଇଁ କହୁନ, କେତନି ବେଲେ କେତନି ଉତ୍ପାତ। ଆଉ ଖାଇବାର୍ ଲାଗି ଫ୍ରେଣ୍ଡସ୍ ଏଇଟା ବସି ପଡ଼ଲୁନ। ଆଉ ଆଜକା ସାଧା ସିମ୍ପଲ୍ ନ ହେଇଛେ, ଖିଚଡ଼ି କରିଛେ, ଟମାଟର ଖଟା ଆଉ କଙ୍କଡ଼ୁ ପୁଟଲ ଆଉ କଲରା କରି କରି ଚିପ୍ସ ଛାନିଛେ ଆଉ ପାପଡ଼। ଆଉ ପ୍ରିୟାଂଶୁକେ ମିଠା ଦହି ଦରକାର, ତ ତାହାକେ ମିଠା ଦହି ଦେଇଥିଲି। ଆଉ ସଲାଡ଼ କାକିରକେ ଇଟା କରିକିନା ସଲାଡ଼ ବନେଇଥିଲି। ମନ୍ଦିରକେ ଯିବାର୍ ଲାଗି ବାହାରି ସାରିଲୁନ ଫ୍ରେଣ୍ଡସ୍ ଆମେ। ଆଉ ପ୍ରିୟାଂଶୁ ଇଆଡ଼େ ଆ।
ହ୍ୟାଲୋ।
ବର୍ଷା ହଉଥିଲା ଫ୍ରେଣ୍ଡସ୍, ତ ହେଥିର୍ ଲାଗି ଯାଉନ୍ ଯାଉନ୍ ଟିକେ ଆମକୁ ଲେଟ୍ ହେଇଗଲା। ଆଉ ସାର୍ ଆସିବେ, ପ୍ରିୟାଂଶୁର ସାର୍ ଆସନ୍ 7 ବଜେ, ତ ହେଥିର୍ ଲାଗି 6 ବାଜିଛି ଇହାଦେ। ଆଜ ଯାଇକରି ଜଲ୍ଦି ଆମେ ପଲେଇ ଆମୁ ବୋଲିକରି ଭାବିଛୁ। ଆଉ ଭାବୁଥିଲୁ ମନ୍ଦିରରେ ଆଳତି ଦେଖମୁ, ଆଜକା ଆଳତି ଦର୍ଶନ କର୍ମୁ ବୋଲି, ବାକି କେନ୍ତା କରୁଥିବେ, ଟାଇମିଂ କେତେବେଲେ ଚେଞ୍ଜ କରୁଥିବେ କିଏ ଜାନେ। ଆଉ ଆମର ଆଜ୍ଞାଙ୍କର ଲୁକ୍ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ, ସେ ବି ବାହାରି ବୁହୁରା କରି ରେଡ଼ି। ଇଆଡ଼େ ମୁହଁ କର ତ, ହାଇ ହ୍ୟାଲୋ କିଛି ନା କର, ସିଧା ଠିଆ ଉଠା। ଆଉ ତାଙ୍କ ଡ୍ରେସଟା କେନ୍ତା ଦିଶୁଛେ କହିବେ ଫ୍ରେଣ୍ଡସ୍ ଆପଣମାନେ। ଆଉ ଏନ୍ତା ଡ୍ରେସ୍ କେଭେ ନାଇଁ ପିନ୍ଧନ୍, ସେ ସବୁ ପ୍ଲେନ୍ଟା ପିନ୍ଧସନ୍, ଚେକ୍ଟା ଏତ୍କି ନାଇଁ ପିନ୍ଧନ୍। ଆଜକା ଗୋଟେ ପିନ୍ଧିଛନ୍, ଛୋଟ ଛୋଟ ଫୁଲ ଗୋଟେ ଗୋଟେ ହେଇଛେ। ତ ବାହାରିଲୁ ଆମେ ମନ୍ଦିର, ଚାଲୁନ୍ ଯିମା ମନ୍ଦିର। ମନ୍ଦିର ଗଲା ପରେ ତାପରେ ସେନ ଯାହା ବି ହେବା ମୁଇଁ ଆପଣମାନଙ୍କୁ ଦେଖାତିଲ୍ ଯାଉଛେଁ। ଲାଇଟ୍ ଲିଭାମି ଓ। ଚାଲ ଚାଲ, ଜୁତା ପିନ୍ଧଲୁ?
ନାଇଁ ହୋ, ଜୋନାଟା ଦରକାର ନାଇଁ ନ।
ପ୍ରିୟାଂଶୁ କାଁ ହେଲା? ଇନ ଦୀପ ଲଗେଇଦେବେ ଆଇ ଭିତରକେ ନେଲେ ଚଲବା ବୋଧେ। ନାଇଁ ନାଇଁ, ଯା ତ।
ଫ୍ରେଣ୍ଡସ୍, ଆଉ ଟିଫିନ୍ ଟୁଫିନା ଟିକେ ଧରିକିନା ପଲେଇ ଆସିଛୁଁ। ଆଉ ଆମେ ମାନେ କେକ୍ କଟାକୁଟି ତ ଯେନ୍ତା କହିଥିଲି ମୁଇଁ, କେକ୍ କଟାକୁଟି ନାଇଁ କରବାର୍ ଫ୍ରେଣ୍ଡସ୍। ଆଉ କେକ୍ ନେଇକେ ଫ୍ରେଣ୍ଡସ୍, ଆମେ ବେଲେ 2 ବର୍ଷ ଖଣ୍ଡେ, ହଁ, 2-3 ବର୍ଷ ହେଇଥିବା, ଥରେ ପୂଜା ଆଣିଥିଲା ସରପ୍ରାଇଜ୍ କେକ୍ଟେ, ଯେନ୍ଟାକି ଆମକୁ ଦୁହି ଲୋକ ଜଣା ନାଇଁ ଥାଇ। ଆଉ ସେ ହେନ୍ତା ଲୁକେଇକିନା କେକ୍ଟେ ଆଣିଥିଲା, କାଟିଥିଲୁ ଗୋଟେ ବର୍ଷ। ଆଉ ତାପରେ ଗଲା ବର୍ଷ ହେବା, ଆମର୍ ପାଖେ ଯେନ୍ ଭଡ଼ା ଥିଲେ ଶିବାନୀ ଘରେ, ଶିବାନୀ ଘରର ସେ ଆଜ୍ଞା ବରମ ଆଜ୍ଞା ନେକେ ଫ୍ରେଣ୍ଡସ୍, ଶିବାନୀ ବୋଲେ ତ ଆପଣମାନେ ଜାଣୁଥିବେ, ଶିବାନୀକେ ଜାଣିପାରିବେ କି ନି କେ ଜାନେ, ବାକି ତାଙ୍କର ଘରେ ଯେନ୍ କ୍ୟୁଟ୍ଟେ ବାବୁ ଥିଲା ଭବ୍ୟମ, ଆପଣମାନଙ୍କୁ ମୁଇଁ ଦେଖଉଥିଲି। ଆଉ ଭବ୍ୟମର ବାପା ସେ ଆଜ୍ଞା କେକ୍ଟେ ସେଟା ବି ସରପ୍ରାଇଜ୍ରେ ଆଣିଥିଲେ, ଯେନ୍ଟାକି ସେଟା ଆମେ ବି ନାଇଁ ଜାନି। ଆଉ ପ୍ରିୟାଂଶୁ ନୁ କଥାବାର୍ତ୍ତା ଲାଗିଛନ୍। ଆଉ ପ୍ରିୟାଂଶୁକେ ଧରିକିନା ଯାଇଥିଲେ ମାର୍କେଟନୁ ଆଉ କେକ୍ ଧରିକିନା ଆସିଥିଲେ। ସେଟା ହେନ୍ତା ମାନେ 11 ତାରିଖ ରାତି ଯେତେବେଲେ 12 ବାଜିଗଲା, ଆମକୁ ଉଠେଇ ଆଇଲେ ଆଉ ଆଣିକିନା କେକ୍ଟେ ସେଟା ଆମେ କାଟିଲୁ। ଆଉ ତାପରେ ନେକ୍ସଟ ଡେ ଆମକୁ ଏନ୍ତା 10 ତାରିଖ, ସେପ୍ଟେମ୍ବର 10 ତାରିଖ ଆମର୍ ଗାଁ ମାନେ ମୋର୍ ମା ଘରକେ ଯିବାର ଥିଲା। ବେଲେ ସେଟା ବୋଧେ ନୂଆଖାଇ, ହଁ, ନୂଆଖାଇ ପଛେ ପଡ଼ିଥିଲା, ପହିଲା ତାଙ୍କର ବର୍ଥଡେ ପଡ଼ିଥିଲା। ତ ନୂଆଖାଇ ଯେ ଯିବାର ଥିଲା ଗାଁକେ, ତ ଡୁଙ୍ଗରିପାଲି କେଁ କାମଟେ ପଡ଼ଲା ବୋଲି ଯାଇଥିଲୁ। ବେଲେ ସେନ ବି ମୋର୍ ଦାଦା ଯେନ୍ ସୂର୍ଯ୍ୟ ଦାଦାକେ ତ ଆପଣମାନେ ଜାନିଛନ୍। ଆଉ ସୂର୍ଯ୍ୟ ଦାଦା ବି ହେନ ହେନ୍ତା ସରପ୍ରାଇଜ୍ ମାନେ କେକ୍ଟେ ଗୋଟେ ତ ରାତି କାଟି ସାରିଥିଲୁ। ତାପରେ ଆର ଦିନ 17 ତାରିଖ ଆଉ ଗୋଟେ ଦାଦା ଯେନ୍ ବବଲୁ ଦାକେ ଆପଣମାନେ ବି ତ ଜାନିଛନ୍, ତାକର ଘରକେ ଯାଇଥିଲୁ। ହେନ୍ତା ଦାଦା ସରପ୍ରାଇଜ୍ କେକ୍ଟେ ଦୁହି ଲୋକ ଭାଇ ବହେନ ମିଶିକିନା ଆମେ ଡୁଙ୍ଗରିପାଲିନୁ ଘିନି ନେଇଥିଲୁ। ଆଉ ସାଧପାଲି ଯାଇକିନା ସେନ କେକ୍ଟା କାଟିଥିଲୁ, ବବଲୁ ଦା ଘର ଘରେ କାଟିଥିଲୁ। ଆଉ ହେନ୍ତା ହେଇକରି ଫ୍ରେଣ୍ଡସ୍, ମାନେ 3 ବର୍ଷ ହେବା ତାକର ବର୍ଥଡେ ଆମେ ସେଲିବ୍ରେଟ୍ କରୁଛୁ। ସେଲିବ୍ରେଟ୍ ବୋଲେ କେକ୍ କୁକା କାଟି କୁଟା କରି ମଜାକ ମସ୍ତି ଖାନା ପିନା ଏନ୍ତା ସେନ୍ତା କରି କରି ହେନ୍ତା 3 ବର୍ଷ ହେଇ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେଁ। ଆଉ ଆଶା କରୁଛେଁ ଆଜିର ବାର୍ଥଡେ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ସିଓର କରିବେ। ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ରହିଲି, କାଲି ଫେର୍ ଗୋଟେ ନୂଆ ଭିଡ଼ିଓଟେ ନେଇକରି ମୁଇଁ ଆପଣମାନଙ୍କର ସାମ୍ନାକେ ଆସ୍ମି। ଜୟ ଜଗନ୍ନାଥ।